ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ମୁଁ ବି ହିରୋଇନ୍ ହେବି। ମୁଁ ବି ହିରୋଇନ୍ ହେବି। ମୁଁ ବି ହିରୋଇନ୍ ହେବି। ମୁଁ ବି ହିରୋଇନ୍ ହେବି। ମୁଁ ବି ହିରୋଇନ୍ ହେବି।
Hello everyone, welcome to your favorite show Madhukunj Movie Heroine Heavy powered by Minarji Mufas. ଆମେ ଆସି ପହଞ୍ଚି ଯାଇଛୁ କଟକ ଅଡିସନର ଭେନ୍ୟୁରେ, ଯୋଉଠି ବହୁତ ସଂଖ୍ୟାରେ ପାର୍ଟିସିପେଣ୍ଟ ମାନେ ଆମକୁ ୱେଟ୍ କରିକି ରହିଛନ୍ତି ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆମର କଟକର ପ୍ରି ଅଡିସନ। ଯେମିତିକି ମୁଁ ଆପଣଙ୍କୁ କହିଛି, ରେଜିଷ୍ଟ୍ରେସନ ନମ୍ବର ଅଲରେଡ଼ି ପିଲାମାନେ ପାଇସାରିଲେଣି, କାହା ପରେ କିଏ ଆସିବେ ସେ ସିଡ୍ୟୁଲ୍ ବି ସରିଲାଣି। ସାର୍ଥକର 13ତମ ଅବଦାନ ରଘୁପତି ରାଘବ ରାଜା ରାମର ଷ୍ଟାର୍ସ ମାନେ ଆମ ସହିତ ଅଛନ୍ତି, ମାନେ ଆମ ଜଜେସ୍ ମାନେ ଆମ ସହିତ ଅଛନ୍ତି। ମାନେ ଜଜେସ୍ଙ୍କ ପରମିଶନ ନେଇ ମୁଁ ଡାକିବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ମାନେ କଟକ ପ୍ରି ଅଡିସନର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜକୁ।
କ'ଣ ତମ ନାଁ?
ସୁଭଦ୍ରା ପାଣିଗ୍ରାହୀ।
ସୁଭଦ୍ରା। ସୁଭଦ୍ରା, କ'ଣ କର?
ମୁଁ ବାଲେଶ୍ୱର ଆମ ଘର, ମୁଁ ବାଲେଶ୍ୱରରେ ପଢ଼ୁଛି। ଆଉ
ଆଚ୍ଛା, ମୁଁ ଖାଲି ଗୋଟେ କଥା କହିବି, କଟକରେ ଏଇଟା ଲାଷ୍ଟ ଅଡିସନ, ବାଲେଶ୍ୱରରେ କାହିଁକି ଅଡିସନ ଦେଲନି?
ନାଇଁ, ଆକ୍ଚୁଆଲି ମୁଁ ବାଲେଶ୍ୱରରେ ନଥିଲି, ଭୁବନେଶ୍ୱରରେ ଥିଲି।
କୋଉଠି ଥିଲା? ତ ଭୁବନେଶ୍ୱର ଅଡିସନ କାହିଁକି ଦେଲନି?
ସେଦିନ ଟିକେ ବିଜି ଥିଲି।
ତ କଟକରେ ଆସିଲା ନାଇଁ?
ହଁ।
ଗୋଟେ ୟୁନିକ୍ ନାଁ ତମର, ସୁଭଦ୍ରା।
ନିକ୍ ନାମ କଣ୍ଢେଇ ଡାକନ୍ତି।
କ'ଣ ତମ ନାଁଟା କହିଲ? କଣ୍ଢେଇ ଡାକନ୍ତି।
ଚାଲ, ଆମେ ବି ତମକୁ କଣ୍ଢେଇ ଡାକିବା, ଠିକ ଅଛି?
ଓକେ।
ଆଜିଠୁ କଣ୍ଢେଇ। ହିରୋଇନ ହବାକୁ କେବେ ଇଚ୍ଛା ହେଲା ତମର?
ମୋର ବହୁତ ଦିନରୁ ଇଚ୍ଛା, ଛୋଟଟେ ଥିଲି। ଫାଷ୍ଟ ମୁଁ
କାରଣ ଏଠି ଆମ ପ୍ରି ଅଡିସନରେ ଯୋଉମାନେ ବି ଆସୁଛନ୍ତି, ସମସ୍ତେ ଆଇଦର କହିଛନ୍ତି।
ଫାଷ୍ଟ ଓଡ଼ିଶୀ ଶିଖୁଥିଲି, ତାପରେ ଓଡ଼ିଶୀ ଛାଡ଼ି ଦେଇକି ତାପରେ ମଡ଼ର୍ଣ୍ଣ କଲି, ଡାନ୍ସ ଶିଖୁଥିଲି। ତାପରେ ଏବେ ଆସି ଶତାବ୍ଦୀ କଳାକାରରେ ମୁଁ ଆକ୍ଟିଂ ଶିଖୁଛି।
ବହୁତ ବଢିଆ। ତା ମାନେ ଇଣ୍ଟରେଷ୍ଟ ଅଛି, ତମେ ତା ପାଇଁ ମାନେ ପ୍ରିପେୟାର ବି ହଉଛ,
ଭେରି ଗୁଡ୍। ତା ମାନେ ଇଣ୍ଟରେଷ୍ଟ ଅଛି, ପ୍ୟାସନ୍ ଅଛି।
କିନ୍ତୁ ଶିଖୁଛି, କିନ୍ତୁ ସୁଯୋଗ ଦେଇ ପାଇନାହିଁ, ଏବେ ଚାହୁଁଛୁ ଆଉ।
ନାଇଁ? ବଢିଆ, ସାର୍ଥକ ସେ ସୁଯୋଗ ତ ନେଇକି ଆସିଛି।
ଏ ଗୋଟେ ପ୍ଲାଟଫର୍ମ ତମକୁ ମିଳିଲା, ନିଜକୁ ପ୍ରୁଭ୍ କରିବ।
ଅଭିନୟ କିଛି ଦେଖିବା ତମର?
ଓକେ।
ଛୋଟିଆଟେ ହଉ, ଆମେ ତ ବଡି ଲାଙ୍ଗୁଏଜ।
କ୍ୟାମେରା ଯାହା ବି କରିବ, କ୍ୟାମେରା ସାମ୍ନାରେ ଦେଖିକି କର, ଠିକ ଅଛି?
ପ୍ରେମ, ତମେ ବୁଝୁନ କ'ଣ ପାଇଁ? ବାପା ମୋ ବାହାଘର ଠିକ୍ କରିସାରିଲେଣି, ଆଉ 7-8 ଦିନ ପରେ ମୋ ବାହାଘର ହେବାକୁ ଯାଉଛି। ତମେ ଯଦି ଏବେଠୁ ବାପାଙ୍କୁ କିଛି ନ କହିବ, ତାହେଲେ ବାପା ମୋ ବାହାଘର କରିଦେବେ। ପ୍ରେମ, ମୁଁ ପାରିବିନି ଆଉ କାହାକୁ ବାହାହେଇକି।
ଏ କଣ୍ଢେଇ।
ଆ ପୂର୍ବରୁ ଜେ ଆଉ ରାହୁଲ ଆଉ କ'ଣ ଆଉ ଗୋଟେ ନାଁ ଥିଲା ପୂର୍ବରୁ, ସବୁଠୁ ସବୁ ରାଜ, ରାହୁଲ ଆଉ ରାଜ ଶୁଣି ଶୁଣି ପୁରା ମାନେ ମୁଣ୍ଡ ଖରାପ ହେଇଥିଲା।
ରାଜ।
ଯାହା ତମେ ପ୍ରେମକୁ ନେଇ ଆସିଲ। ପ୍ରେମ ମାନେ କିଏ ଜାଣିଛ ତ? ପ୍ରେମ ନାଁଟା କାହାକୁ ସବୁଠୁ ଅଧିକ ମିଳିଛି?
ପ୍ରେମ ଚୋପଡ଼ା।
ନା, ସଲମାନ ଖାନ, ରାଇଟ୍।
ସଲମାନ ଖାନକୁ ପ୍ରେମ ବହୁତ ଡକାଯାଏ।
ଓକେ, ଠିକ ଅଛି। ତ ମୁଁ ଖାଲି ଏତିକି କହିବି ଯେ ଆକ୍ଟିଂକୁ ଏମିତି ଆହୁରି ପଲିଶ କର, ଡ୍ୟାନ୍ସ ପ୍ରାକ୍ଟିସ୍ କର। ଆଜି ପାଇଁ ଆଇ ସେ କି ପ୍ରି ଅଡ଼ିସନ୍ ରାଉଣ୍ଡ ପାଇଁ it's okay, ଯାହା ପରଫର୍ମାନ୍ସ କଲ ଯେ ପ୍ରି ଅଡ଼ିସନ୍ ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଅଡ଼ିସନ୍ ରାଉଣ୍ଡ ହେବ ଆଣ୍ଡ ତା ପାଇଁ ତୁମକୁ ଆହୁରି ପ୍ରିପେୟାର ହେଇକି ଆସିବାକୁ ପଡ଼ିବ, ଠିକ୍ ଅଛି?
ଓକେ ସାର୍।
ତ ମୋ ତରଫରୁ ବି ପୁପି।
ନେକ୍ସଟ, ଚલો, ନେକ୍ସଟ ରାଉଣ୍ଡରେ ଦେଖା ହବା।
ଆରେ ବାହ ବାହ ବାହ, ହିରୋଇନ ହବା ଆଗରୁ ହିରୋଇନର ନଖରାମି। ବାଇ ଦ ୱେ, ଆମେ ବି ଚାହୁଁଛୁ ତମମାନେ ଏମିତି ନଖରାମି କର, ତାକି ଆମେ ବି ଟିକେ ଟିକେ ଝେଲି ନଉ। ଆଚ୍ଛା, ତମେ ଆସିଛ କ'ଣ ପାଇଁ?
ହିରୋଇନ୍ ହେବା ପାଇଁ।
ହିରୋଇନ ହବା ପାଇଁ? ତମେ ତ ଶୁଣିଥିବ କି ହିରୋଇନ ମାନଙ୍କ ନାଁରେ ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ଦିଆଯାଏ, ବହୁତ ସାରା ନ୍ୟୁଜ୍ ପେପରରେ, ବହୁତ ସାରା ମିଡ଼ିଆ ବାଲା ବି ବହୁତ ଏକ୍ସପୋଜ ବି କରନ୍ତି। ତେବେ ହିରୋଇନ ହବା ପାଇଁ କାହିଁକି ଇଚ୍ଛା କରୁଛ?
ସେମିତି କହିବାକୁ ଗଲେ ଫେମସ୍ ହେଲେ ତ ବହୁତ ସାରା ର୍ୟୁମର୍ସ ଝେଲିବାକୁ ପଡ଼ିବ ଆଣ୍ଡ ନ୍ୟାରୋ ମାଇଣ୍ଡେଡ୍ ପିପଲ୍ ତ କହିବେ ହିଁ, ବଟ୍ ବ୍ରଡ୍ ମାଇଣ୍ଡେଡ୍ ସୋସାଇଟିରେ ଭାବିଲେ not an offence.
ହଁ, ଓକେ, Wow, ବହୁତ ହି ସୁନ୍ଦର ଆନ୍ସର ଥିଲା ମୋ କ୍ୱେଶ୍ଚିନ୍ର। ତେବେ ବୟସ କେତେ ତୁମର?
16.
16, 16 ବୟସୀ। ଏଇ ବୟସରେ ବହୁତ ସାରା ବଦମାସି ବି ହୁଏ। I Hope କି ତମେ ଏସବୁ କରିବନି।
Not at all.
Anyway, heroine ପାଇଁ ନିଜକୁ କେମିତି ପ୍ରିପେୟାର କରିଛ?
Heroine ହେବା ପାଇଁ ସ୍ମାର୍ଟନେସ୍, ଆକ୍ଟିଂ କରିବି, ଓଭର ଆକ୍ଟିଂ ନୁହଁ, ସ୍ମାର୍ଟ ହେବି, ଓଭର ସ୍ମାର୍ଟ ନୁହଁ, ଆଣ୍ଡ ସୋ ଅନ୍, ପୁରା ଡେଡିକେସନ୍ ଆଣ୍ଡ जी जान लगा दूंगी यार।
ହଁ, ଓକେ, ଓଭର ସ୍ମାର୍ଟ ନୁହଁ। ହଁ, ୱାଓ, ମତେ ଲାଗୁଛି କି ତମେ ନିଶ୍ଚୟ ଭାବେ ଏଇ ପ୍ରି ଅଡିସନରେ ସକ୍ସେସ୍ ହବ। ତେବେ ମୋ ତରଫରୁ all the best for your pre audition.
Hello sir.
Hello.
Hi, କ'ଣ ତମ ନାଁ?
ୟୁନିକ୍ସା।
ୟୁନିକ୍ସା, ୟୁନିକ୍ ନେମ୍।
ତମେ ତ ପୁପି, ତମେ ଚିହ୍ନି ପାରିଲନି ବୋଧେ ତାଙ୍କୁ। କଟକ ଅଡିସନରେ ଆସିଥିଲେ 2014 ରଜ
ଚିହ୍ନିଛି ନା?
ରଜ କୁଇନ୍ରେ ଆସିଥିଲି।
କୁଇନ୍। ୟେସ୍, ଏଇ ନାଁଟା ପାଇଁ ହିଁ ତାଙ୍କୁ ମୁଁ ଲାଇକ୍ ରେକଗ୍ନାଇଜ କଲି ଯେ ୟୁନିସ୍ଖା।
ୟୁନିକ୍ସା।
ୟେସ୍, ଆଉ ହୁଏ ୟୁନିକ୍ସା, ୟୁନିକ୍ ରୁ ୟୁନିକ୍ସା ହେଇଛି ନା, ୟୁନିକ୍ ନାଁରୁ।
ୟୁନିକ୍ସା, ୟୁନିକ୍ସା, ଏ ନାଁଟା କିଏ ଦେଇଛନ୍ତି ସତ କହିବ?
ହଁ, ବାପା
ପପା।
ମାନେ ୟୁନିକ୍ସା କୋଉଥିରୁ, ମାନେ ତାର କିଛି ମାନେ ଅଛି?
ହଁ, ଆକ୍ଚୁଆଲି ସେଇଟା ଗୋଟେ ସ୍ପାନିଶ ୱାର୍ଡ଼ର combination, like Spanish, like unique ମାନେ unique
unique, you are unique,
unique, ହଁ,
and like ନିକ୍ସା ହେଉଛି protection, uniqueness with protection.
with Protection. ମାନେ ତମେ ୱିଥ୍ ୟୁନିକନେସ୍ ଅନ୍ୟମାନଙ୍କୁ ପ୍ରୋଟେକ୍ଟ କର ନା ତମେ ପ୍ରୋଟେକ୍ଟେଡ୍ ହେଇକି ରୁହ?
ନା, ମୋର ଯେଉଁ ଆଦିତ୍ୟ ଗୁଣ ସେଇଟା ପ୍ରୋଟେକ୍ଟେଡ୍ ରହିବ।
ଆରେ ବା, କୋଉ ଆଙ୍ଗେଲରେ ତମକୁ ଲାଗେ ଯେ ତମେ ୟୁନିକ୍?
very good.
ବହୁତ ପ୍ରକାର, like multi talented.
Oh,
I like
like talent ଗୁଡ଼ା କହି ଚାଲ।
it has written here na, dancing, singing, art, mimicry, composing.
mimicry କର, କାହାର କର?
ମୁଁ କରେ ଶକ୍ତି କପୁରର କରେ।
କର ଆଉ କର କର କର
Ah, it's a rare, ମାନେ ଶକ୍ତି କାପୁରଙ୍କର ଏଇଟା ବଡ଼ ମହାପୁରୁଷଙ୍କର ତମେ କର ମିମିକ୍ରି, ମାନେ ବହୁତ, ବଟ୍ କ୍ୟାମେରାରେ
କର କର, ପ୍ଲିଜ, ଆମେ ଶୁଣିବୁ।
आओ बॉबी डार्लिंग, आज तुमने खाने में क्या बनाया है, बता दो ना ପ୍लीज।
ଏମିତି କୌଣସି ହିରୋଇନଙ୍କର କର ମିମିକ୍ରି?
ହିରୋଇନ୍ ଲାଇକ୍ ସେମାନେ ବହୁତ ନର୍ମାଲ ଆକ୍ଟିଂ କରନ୍ତି, ତ ସେମିତି କିଛି ସ୍ପେସିଫିକେସନ୍ ନଥାଏ ଯୋଉଟା ମୁଁ ଧରିକି କରିପାରିବି।
ଆଚ୍ଛା, ଆପାର୍ଟ ଫ୍ରମ୍ ଶକ୍ତି କପୁର ଆଉ କିଏ?
ଆପାର୍ଟ ଫ୍ରମ୍ ଶକ୍ତି କପୁର, ମୁଁ କାର୍ଟୁନ୍ କ୍ୟାରେକ୍ଟର୍ସର ମିମିକ୍ରି କରେ,
ହଁ, କର ସେଇଟା।
କର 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 କର।
ଶିନଚାନର।
ହଁ, ଚିଙ୍ଚା କର, କର, ପ୍ଲିଜ ପ୍ଲିଜ
ହଁ, ୱାଓ, କର
ଆପଣ ଜାଣିଛନ୍ତି ଶିନଚାନକୁ?
ପ୍ଲିଜ ପ୍ଲିଜ। ହଁ, ମୋ ଝିଅ ତ ଦେଖି ପାଗଳ ତାକୁ ସିଞ୍ଚା।
ଆମ ଘରେ ସମସ୍ତେ କର, ପ୍ଲିଜ କର।
କ୍ୟାମେରାକୁ, look at the camera and say.
ହଁ,
मम, आज खाने में क्या बनाया है?
Yeah, really very nice. ପୁରା କର, ଗୋଟେ ଲାଇନ୍ କଣ ମଜା ଲାଗୁଛି।
शिनचैन, मैंने तुम्हें बोला था ना, पैर पैर हाथ धो के फिर खाने के लिए बैठना। स्कूल से आते हो, welcome back भी नहीं बोलते। Welcome back mom. अरे वो तो तुम मुझे बोलोगे, पर तुम खुद आके क्या बोलोगे?
वो तो मैं भूल गया।
बोला था ना I am back बोलने के लिए।
वो I am back, वो भी बोल सकते हैं।
But I tell you something, it's a very rare talent.
Very nice, very nice.
Film industry ରେ there are various departments, like heroine ଯେମିତି ଗୋଟେ department, heroine ହବା and heroine hero ହବା, ସେମିତି dubbing artist ମାନଙ୍କର ବି ବହୁତ ଦରକାର ଅଛି।
ବହୁତ ବଡ଼ ରିକ୍ୱାରମେଣ୍ଟ ଅଛି।
So
ତମେ ମାନେ ହବ ହିରୋଇନ ନ ହବ, ଆର୍ଟିଷ୍ଟ ହବ ନ ହବ, that is ତମ ଫ୍ୟୁଚର ଡିପେଣ୍ଡ କରୁଛି। ବଟ୍ ଆଜି ମୁଁ ଭାବୁଛି ଯେ you can be a very good dubbing artist. ବହୁତ ବଢ଼ିଆ dubbing artist ହେଇପାରିବ, Modulation ବହୁତ ବଢ଼ିଆ।
you got a very good voice. You say the one second.
Thank you.
फिर से.
Thank you.
Oops. You got a varieties of voice. That is ମାନେ ଝିଅ ପିଲା ହିଁ।
Shakti Kapoor କାହିଁ ଆଉ ଝିଅ ପିଲା ଛୋଟିଆ, very nice cartoon character.
But ତମେ ହେମା ମାଲିନୀଙ୍କର କେମିତି କରୁନ? It's very easy.
Hema Malini.
Biru
क्योंकि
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 yes.
यूं कि मेरी जो बात नहीं मानते, मैं उन्हें घास तक नहीं डालती।
Ah, good. It's a rare quality.
चलो, very good.
So for this performance, Pupi, ମତେ ଲାଗୁଛି ତାଙ୍କୁ ଆମେ we should take to the audition round.
ନେଇଯିବା। Yes, we are taking you to the next round, audition round. Congrats, ଦେଖା ହବା ସେଇଠି, ବଟ୍ ସେଇଠି ଗୋଟେ ପ୍ରିପେୟାର ହେଇକି ଆସିବ ପୁରା।
But ଆମେ ସେଠି ହିରୋଇନ ହିଁ ଦେଖିବୁ।
ଆମେ we want to see a heroine, unique Shah, unique heroine ଦେଖିବା। All the best.
Thank you very much. Thank you.
Excuse me, by the way, ତମେ ଏଠି କ'ଣ କରୁଛ?
Script.
Script preparation ହଉଛ?
Of course.
ଆଚ୍ଛା, ପ୍ରଥମେ ତମ ନାଁଟା କ'ଣ କୁହ?
My name. ବୁଝିପାରିବ ତ?
ହଁ, ନିଶ୍ଚିତ ଭାବରେ।
Pragalbha Tatini Parija.
Pragalbha Tatini Parija.
Tatini Parija. You can call me Tina.
Wow, Miss Tina, ଯେହେତୁ ଆମର ଏଇଟା ଓଡ଼ିଆ ଶୋ, ମୁଁ ଚାହିଁବି କି ଆପଣ ଓଡ଼ିଆରେ ଆନ୍ସର ଦିଅନ୍ତୁ।
ପକ୍କା।
ୱେଲ୍, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ କଥାବାର୍ତ୍ତା। ଆପଣ ଏଇଠିକୁ କାହିଁକି ଆସିଛନ୍ତି?
ହିରୋଇନ୍ ହେବାକୁ ଆସିଛି, ଅଫ୍ କୋର୍ସ।
ହିରୋଇନ୍ ହେବା ପାଇଁ ଆସିଛନ୍ତି। କ'ଣ ପଢ଼ାପଢ଼ି କରୁଛ?
ମୁଁ +2 ସେକେଣ୍ଡ ଇୟର୍ କଣ୍ଟିନ୍ୟୁ କରୁଛି।
ହଠାତ୍ ହିରୋଇନ୍ ହେବା ପାଇଁ କାହିଁକି ଇଚ୍ଛା ହେଲା?
ହିରୋଇନ୍ ହେବାକୁ ଇଚ୍ଛା ହେଲା because ମୁଁ ଯେତେବେଳେ କିଛି ସ୍ୱପ୍ନ ଦେଖେ, ମୁଁ ଖାଲି ଦେଖେନି, ମୁଁ ସବୁବେଳେ ଟ୍ରାଏ କରେ ମୁଁ ସେ ସ୍ୱପ୍ନକୁ ସେ ସ୍ୱପ୍ନରେ ସକ୍ସେସଫୁଲ୍ ହେଇକି ଦେଖେ ସକ୍ସେସ୍।
ହଁ, ଆଚ୍ଛା, ଯାହା ବି ସ୍ୱପ୍ନ ଦେଖ ସେଟା ସକ୍ସେସ୍ ହଉ ବୋଲି।
ହଁ,
ଆଚ୍ଛା, ଆମ ତରଫରୁ ତମକୁ ଆମର ଏଇ ମୁଁ ବି ହିରୋଇନ୍ ହେବାର ପ୍ରି ଅଡିସନକୁ all the best.
Thank you.
Namaste.
Pragalbha, ଆଜି ସବୁ ୟୁନିକ୍ ୟୁନିକ୍ ନା।
Unique name.
ଗୋଟେ ହେଲା ଆସିଥିଲା କ'ଣ କଣ୍ଢେଇ, ତାପରେ ପ୍ରଗଲ୍ଭା।
ଟିକେ ଇଆଡ଼କୁ ନେଇଯାଅ।
ପ୍ରଗଲ୍ଭା।
ତା ମାନେ କ'ଣ ପ୍ରଗଲ୍ଭା?
It means very much talkative.
ପାଖରେ ଟିକେ।
Talkative.
It means a lot of ମାନେ you talk a lot.
Talkative and ଏଇଟା ଗୋଟେ ନଦୀର ନାଁ ବି।
ଆଚ୍ଛା,
And ଓଡ଼ିଶୀର ୟା ମିନିଂ ହେଉଛି ସୁନ୍ଦର।
ତ you are a Odissi dancer?
okay
I was learning but I left it. ଏବେ ଆଉ ଶିଖୁନି।
Why?
ଷ୍ଟାଣ୍ଡାର୍ଡ 10th ପଢ଼ାପଢ଼ି ପାଇଁ ମୁଁ ଛାଡ଼ି ଦେଇଥିଲି।
ଗୁରୁ କିଏ ଥିଲେ ତମର?
ମୋର ମିତା ମ୍ୟାମ୍।
ଓକେ।
Very good. ମୁଁ କାହିଁକି ତମକୁ କହିଲି ପୁପି ଯେ ଓଡ଼ିଶୀ ଡ୍ୟାନ୍ସ, because Odissi ଗୋଟେ ଏମିତି ଫର୍ମ ଅଫ୍ ଡ୍ୟାନ୍ସିଂ ଯୋଉଟା ଫେସିଆଲ ଏକ୍ସପ୍ରେସନ୍ସ ଆଣ୍ଡ ସବୁ ନଅଟାଙ୍କ ରସକୁ ଟଚ୍ କରିକି ଡ୍ୟାନ୍ସ ବି କରାଯାଏ।
Yes, sir. Yes, sir.
ଆଚ୍ଛା, ଆକ୍ଟିଂ କେବେ କରିଛ?
No.
ମୌକା ମିଳିଛି ଷ୍ଟେଜରେ, ସ୍କୁଲରେ, କଲେଜରେ?
No, acting କେବେ କରିନି, ବଟ୍ ଡାନ୍ସିଂ କରିଛି।
ଇଣ୍ଟରେଷ୍ଟ ଅଛି କିନ୍ତୁ ଆକ୍ଟିଂରେ?
ବହୁତ ଇଣ୍ଟରେଷ୍ଟ ଅଛି।
କିଛି ଝଲକ ଦେଖେଇ ପାରିବ, ମାନେ ଯୋଉଥିରେ ତମେ କନଫିଡେଣ୍ଟ ଅଛ? We just want to see your body language, expression either.
I think I'm comfortable with romantic scenes ଓଡ଼ିଆରେ?
କ'ଣ ଗୋଟେ ଓଡ଼ିଆରେ ଗୋଟେ କରିକି, ହଁ, ରୋମାଣ୍ଟିକର।
Okay.
And look at the camera and say it, huh?
Camera ସେପଟେ।
Alright. ଋଷି, ଆଜି ମୁଁ ତମ ପାଖକୁ ଗୋଟେ କଥା କହିବା ପାଇଁ ଆସିଛି। ମୋ କଥା ଶୁଣିବ? ଋଷି, ମୋ ମନରେ ଗୋଟେ କଥା ବହୁତ ଦିନ ହେଲାଣି ଥିଲା, ଆଜି ମୁଁ ତମକୁ କହିବାକୁ ଚାହୁଁଛି। କହିବି? ଋଷି, the thing is that ମୁଁ ତମକୁ ବହୁତ ଭଲ ପାଉଛି ଋଷି। ଥରଟେ ମୋ ଆଖିରେ ଦେଖିକି କୁହ, ତମକୁ ମୋ ଆଖିରେ କେବେ ସେ ଭଲ ପାଇବା ତମେ ଦେଖିପାରିଛ?
And Rishi said yes. Rishi said yes.
And I'm jumping with happiness.
Acha, you jump, you then jump, you jump. You do this.
Very nice.
When Rishi is going to say yes, I also love you, you'll say yeah.
I'll hug him. I'll hug him simply.
The hug, na? Hug the camera from yeah.
I'll hug the camera.
Hug from here. Well, that's
Very good. Pragalbha, ଗୋଟେ ଜିନିଷ ମୁଁ ଫିଲ୍ କଲି, ତମ ଆଖିରେ ସେ ଇଣ୍ଟେନ୍ସିଟି ଅଛି and Look maintain କଲ।
Yes, sir. Thank you, sir.
ଗୋଟେ Artist ଗୋଟେ ବହୁତ ବଡ଼ plus point.
Thank you, sir.
Good job.
Thank you, sir.
Pragalbha, ଆଉ ଗୋଟେ କଥା, ତମର ଆଉ ଗୋଟେ ଜିନିଷ ମତେ ବହୁତ ଭଲ ଲାଗିଲା, that is you are very open up.
Thank you, sir.
And ଯଦି ଆକ୍ଟିଂ ର ବେସିକ ରୁଲ ହେଲା, ଯଦି ତମେ ଓପନ ଅପ୍ ନ ହବ, you will be shy ନା, ତ ସେଟାକୁ ମାନେ ଯାହା ତମେ କରିବାକୁ ଚାହୁଁଛ, you are not going to give you 100%.
Actually.
You are very new. ତମେ ଜାଣିଛ ଏଠି ବହୁତ ଲୋକ ଅଛନ୍ତି, କ୍ୟାମେରା ଚାଲିଛି, ଅଡିସନ ଚାଲିଛି, ପ୍ରି ଅଡିସନ ଚାଲିଛି, ଆମେ ଦି ଜଣ ବସିଛୁ। ଷ୍ଟିଲ୍ ମତେ ଲାଗିଲା ନାହିଁ ଯେ ପୁପି ସେ I never felt like you are just a newcomer.
Thank you, sir.
Yeah, just please keep it up. See you in the next round. Okay, all the best.
ଚଲୋ, all the best.
Thank you, sir. Nice meeting you, sir.
Welcome to the family.
Nice meeting you, sir.
Same here. ଚଲୋ, have a nice time.
Thank you, sir.
Madhukunj, ମୁଁ ବି ହିରୋଇନ୍ ହେବି।
ଟିପେ ଟିପେ ବରସା ପାନି, ଛତା ଟିକେ ମିଳିବ କି?
ଆସି ଯାଅ ମୋ ଛତାରେ, ଭିଜିବ କାଇଁ ବାହାରେ।
Wow, it's a lovely introduction. ବହୁତ ହି ଭଲ ଲାଗିଲା ତମ ସହ କଥା ହେଇକି। ବାଇ ଦ ୱେ, ତମେ କିଏ ଆଉ କୋଉଠୁ ଆସିଛ?
ମୋ ନାଁ ହେଉଛି ରୂପା।
ହଁ, ଭବାନୀପାଟଣାରୁ ଆସିଛ।
ମୁଁ ଭବାନୀପାଟଣାରୁ ଆସିଛି।
ୱାଓ, ବହୁତ ହି ଦୂରରୁ ଆସିଛ। କ'ଣ ପଢ଼ାପଢ଼ି କରୁଛ?
ମୁଁ ଏବେ BCA second year କରୁଛି।
BCA second year ପଢୁଛ। ତେବେ ହଠାତ୍ ହିରୋଇନ୍ ବନିବା ପାଇଁ ତମର କାହିଁକି ଇଚ୍ଛା ହେଲା?
ଆକ୍ଚୁଆଲି ଷ୍ଟଡି ଲାଇନ୍ରେ ଚାଲିଛି।
ହଁ,
ଆକ୍ଚୁଆଲି ଜିଲ୍ଟା ଛୋଟବେଳୁ ହିଁ ଅଛି, ଗୋଟେ ଆକ୍ଟ୍ରେସ୍ ଲାଇନ୍ ଯିବାର ଅଛି, ଗୋଟେ ନେମ୍ ଆଣ୍ଡ ଫେମ୍ ବନେଇବାର ଅଛି।
ଆଚ୍ଛା, ନେମ୍ ଆଣ୍ଡ ଫେମ୍ ପାଇଁ ତମେ ହିରୋଇନ୍ ହେବାକୁ ଚାହୁଁଛ। ତେବେ ଏଇ ହିରୋଇନ୍ ହେବା ପାଇଁ ଯାହା ବି ଦରକାର, ଯାହା ବି ରିକ୍ୱାରମେଣ୍ଟ ଅଛି, ଯାହା ଆମର ପାଠପଢ଼ା ଅଛି, ତମେ ସେଇଟା କାହିଁକି ନ ପଢ଼ିଲ?
ଆକ୍ଚୁଆଲି ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଛି ସେଟା ସେତିକି ଡେଭଲପ୍ ଏରିଆ ନୁହଁ, ତ ମୁଁ ଭାବୁଛି ମୁଁ ଟିକେ ଡେଭଲପ୍ ଆଣ୍ଡ ମୁଁ ମୋ ନେମ୍ ଫେମ୍ ବନେଇବାକୁ ଚାହୁଁଛି ୱିଥ୍ ଷ୍ଟଡି।
ଆଚ୍ଛା, ତ ସେଥିପାଇଁ ତୁମେ ହିରୋଇନ୍ ହେବା ପାଇଁ ଚାହିଁଲ।
ସୋ that
ଆଚ୍ଛା, ହିରୋଇନ୍ ହେବା ପାଇଁ କିଛି ବେସିକ୍ ରିକ୍ୱାରମେଣ୍ଟ ଅଛି? ତମକୁ କ'ଣ ଲାଗୁଛି, ତମ ପାଖରେ ସେସବୁ ବେସିକ୍ ରିକ୍ୱାରମେଣ୍ଟ ଅଛି?
yes, ଗୋଟେ ହିରୋଇନ୍ ହେବାକୁ ହେଲେ ତା ଭିତରେ ଯେଉଁ ଜିଲ୍ଟା ଥାଏ, ସେ ଭଲ ଦିଶୁ ୟା ନ ଦିଶୁ, ବଟ୍ ତା ଯେଉଁ ଜିଲ୍ଟା ଥାଏ, ଯେଉଁ ଆକ୍ଟିଂ ପ୍ରତି ଯେଉଁ ଥାଏ, ସେଇଟା ମୋ ଉପରେ ଭଲ ପାଇବା ଥାଏ, ସେଇଟା ମୋ ଭିତରେ ଅଛି I think, and I hope ମୁଁ ହେଇଯିବି ହିରୋଇନ୍।
ହଁ, ଭଲ ପାଇବା। ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇ। ଆମେ ୱିଶ୍ କରୁଛୁ ତମେ ନିଶ୍ଚୟ ବହୁତ ବଡ଼ ବ୍ୟାନରରେ କାମ କର ଆଉ ସାର୍ଥକର ଏଇ ଫିଲ୍ମରେ ନିଶ୍ଚିତ ଭାବେ ହିରୋଇନ୍ ହୁଅ।
Thank you,
ଆମ ତରଫରୁ all the best.
thank
Rupa, right?
କିଛି କରିକି ଦେଖେଇବ
Rupa, please look at the camera and say it.
ହଁ, of course, sir.
ସେଇପଟେ?
Now I would like to request Miss Rupa Baral to come on stage and take her degree award. Goldie, ସେମାନେ ମୋ ନାଁ ଆନାଉନ୍ସ କଲେ କି ମୁଁ ଡିଗ୍ରୀ ପାଇଗଲି, ମୁଁ ମୋ ମା ସ୍ୱପ୍ନ ପୁରା କରିଦେଲି। ଲୋକମାନେ କହୁଥିଲେ ମୁଁ କୁଆଡ଼େ ଅଲକ୍ଷଣୀଟା, ଯେଉଁଦିନ ଜନ୍ମ ହେଲି ସେଦିନ ବାପାକୁ ଖାଇଲି, କିନ୍ତୁ।
ଆଜି ମୁଁ ମୋ ମାଆର ସ୍ୱପ୍ନ ପୁରା କରିଦେଇଛି, ସ୍ୱପ୍ନ ପୁରା କରିଦେଇଛି।
ଓକେ ରୂପା।
ରୂପା, ରୂପା, ରୂପା।
ତମେ ଆକ୍ଚୁଆଲି ସ୍ୱପ୍ନ ପୁରା କରିବାକୁ ଚେଷ୍ଟା
100% ଟ୍ରାଏ କରିନି।
ହଁ, ବଟ୍ ଥିଙ୍ଗ is that କି ମତେ ଲାଗିଲା ଯେ ସେଇ ଜିନିଷଟା ଯୋଉଟା ତମେ କରିବାକୁ ଚାହୁଁଥିଲ, ଏଇଟା ଟିକେ ଠିକ ସେ ଆସିପାରିଲା ନାହିଁ ବୋଲି could be it's my feeling. Same to you, ତମ ସହିତ ବି ସେୟା?
ହଁ ସାର୍, ବଟ୍ ଏତିକି ଦୂର ଆସିଛି, କିଛି ଗୋଟେ ଚାନ୍ସ ତ ମିଳିବା ଦରକାର।
ରିଏଲି। ଚલો, ନେକ୍ସଟ ରାଉଣ୍ଡରେ ଦେଖା ହବା।
Thank you, sir.
But ତମକୁ ଲାଗିଲା ନା, ସତ ଭଳି ଲାଗିଲା ନା?
ହଁ, ପୁରା ପୁରା ସତ, 100% ସତ ଲାଗିଲା।
We are good actor.
We are the best actor. Okay, thank you.
ଚलो,
Thank you, thank you so much.
Thank you,
Thank you,
God bless you.
thank you, thank you, thank you,
ବହୁତ ଭଲ
thank you so
thank you.
ଲାଗିଲା ତମ ଇଏ Happiness ରେ।
much. Thank you, sir.
ଚલો, But next round ରେ ପ୍ରିପେୟାର ହେଇକି ଆସିବ।
Thank you.
ପକ୍କା 100%।
ଚलो ଚलो, ନେକ୍ସଟ।
ହାଏ, ନମସ୍କାର ସାର୍।
ନମସ୍କାର।
My name is Binita Swain.
ଆମେ ଓଡ଼ିଆରେ କଥା ହେଇପାରିବା।
ମୋ ନାଁ ବିନୀତା ସ୍ୱାଇଁ।
ସ୍ୱାଇଁ ମ୍ୟାଡମ।
ଜଗତସିଂହପୁରରୁ।
ଆରେ
ଜଗତସିଂହପୁରରୁ ଆସିଛ? ଜଗତସିଂହପୁରରୁ ଆସିଛ?
ଜଗତସିଂହପୁର ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଲୋକ ଅଛନ୍ତି।
ବହୁତ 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 ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ ଅଛନ୍ତି ସବୁ ଡିପାର୍ଟମେଣ୍ଟ।
ଜଗତସିଂହପୁର। ତମ ହସ ବହୁତ ସୁନ୍ଦର।
Thank you sir.
ବହୁତ ସୁନ୍ଦର ସତରେ।
Thank you.
ତ ତମ ହସ କହୁଛି ଯେ ତମେ କେତେ କନଫିଡେଣ୍ଟ ଅଛ, ମାନେ ଆକ୍ଟିଂ ଉପରେ ତମର ଜ୍ଞାନ ନିହାତି ଥିବ।
ଆଜ୍ଞା ସାର୍, କରିନି କେବେ, କିନ୍ତୁ ସ୍କୁଲ ଲାଇଫରେ ଥରେ କରିବାର ଥିଲା, କିନ୍ତୁ କଲିନି, କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ କରେ।
କାହିଁକି କାହିଁକି କ୍ୟାନସଲ କାହିଁ ହେଲା?
ଏମିତି ଅଲଗା ପ୍ରୋଗ୍ରାମରେ ରହିଗଲି, ଆକ୍ଟିଂ କି କଲିନି।
ଓ, ଅଲଗା କୋଉ ପ୍ରୋଗ୍ରାମ ରହିଲ?
ଡ୍ୟାନ୍ସରେ ରହିଗଲି।
ହଉ, ଗୋଟେରେ କଲ ନାଇଁ, ବଟ୍ ଆକ୍ଟିଂ ଆଜି କିଛି କରିକି ଦେଖେଇ ପାରିବ?
ଆଜ୍ଞା।
ଟିକେ କଲ।
ବାପା, ବାପା, ତମର କ'ଣ ହେଲା? ବାପା, ବାପା, ମୋ ବାପାକୁ ମାରନି ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି। ବାପା, ବାପା, ତମର କ'ଣ ହେଲା? ବାପା, ତମେମାନେ ସମସ୍ତେ ଏଇଠି ଅଛ, ମୋ ବାପାଙ୍କୁ ଏମାନେ ଏତେ ହଇରାଣ କରୁଛନ୍ତି, କିନ୍ତୁ ଆପଣ କିଛି ଏଠି କରୁନାହାନ୍ତି।
ଓକେ, ବିନିତା, କ'ଣ କଲ ତମେ? କେଡ଼େ ବଡ଼ ଚାନ୍ସ ହରେଇଲ ଜାଣିଛ ତ?
ଆମକୁ ଲାଗିଲା ତମେ ଯେତେବେଳେ ଆସିଲ, ତମ ହସ, ତମ ଆଖି, ଆମେ ଲାଗିଲା ଯେ ଆମେ କଥା ବି ହେଇଥିଲେ।
ତମ ଆଖି, ତମ ଆଖି, ତମେ କେବେ ନିଜେ ତମ ଆଖିକୁ ଦେଖିଛ ଆ ପୂର୍ବରୁ? ଏମିତି ତମ ଭଗବାନ ଆଖି ଦେଇ ଦେଇଛନ୍ତି ସେଟା ଜାଣିଛି, ବଟ୍ ତମେ ସିରିୟସଲି ତମ ଆଖିକୁ କେବେ ଦେଖିଛ? ତମ ଆଖି ହଉଛି ଦ ମୋଷ୍ଟ ପାୱାରଫୁଲ୍ ଆଖି। ଏପର୍ଯ୍ୟନ୍ତ ଯେତେ ଝିଅଙ୍କୁ ଆମେ ମାନେ ଅଡ଼ିସନ୍ କରିସାରିଲୁଣି, ପ୍ରି ଅଡ଼ିସନ୍ କରିସାରିଲୁଣି, ଅଡ଼ିସନ୍ କରିସାରିଲୁଣି, till time the most beautiful eyes ଯଦି ମୁଁ କାହାକୁ ଆୱାର୍ଡ ଦେବି ତମକୁ ଦେବି।
Thank you. Thank you sir.
ବାପା।
କ'ଣ ଭଲ ଲାଗେ ତମକୁ?
ଡ୍ୟାନ୍ସ ଆଉ ଷ୍ଟଡି।
ନାଇଁ, ମାନେ ଘରେ କ'ଣ କରିବାକୁ ଭଲ ଲାଗେ?
ଘରେ ଏମିତି ମଜା।
ମଜାକ କରିବା ପାଇଁ? କେମିତି ମଜାକ କର?
ହଉ।
ଆମକୁ ହସେଇ ପାରିବ?
ଜାଣିନି। ଆପଣ ହସେଇକି ହସେଇକି।
ଆଚ୍ଛା, ମତେ କୁହ, ତମ ଲାଇଫରେ ସତ କଥା କହିବ, କାରଣ ଗୋଟେ ଆର୍ଟିଷ୍ଟକୁ ଲାଇକ୍ ସତ କଥା ନିହାତି କହିବା ଉଚିତ।
ଆଜ୍ଞା।
ଏମିତି କେବେ ମଜାକରେ କାହାକୁ ତମେ ମିଛ କଥା କହିଛ ଚିଡ଼େଇବା ପାଇଁ, କିମ୍ବା କଥା ମଜାକ କରିଛ, ତାପରେ କହିଛ ଯେ ମୁଁ ମଜାକ କରୁଥିଲି, ଏମିତି କେବେ କହିଛ?
ମଜାକରେ? ନାଇଁ ସାର୍, ସେମିତି କେବେ ମଜା ନାହିଁ।
ଆମେ କରୁଛୁ।
ତାହେଲେ ଆମେ କରୁଛୁ ବୋଲି।
ମାନେ?
ମାନେ ନେକ୍ସଟ ରାଉଣ୍ଡ
ମାନେ ଆମେ ତମକୁ ମିଛ କଥା କହୁଥିଲୁ, ତମେ ନେକ୍ସଟ ରାଉଣ୍ଡକୁ ଆସୁଛ, ଏଇଟା ମଜାକ।
ନାଇଁ, ଥାଉ ଥାଉ, ହାତ ହାତ ପକେଇଦେବା।
ଏଇଟା ଠିଆ ହେଲ, ଏଇଟା ତାଙ୍କର ଅଛି, ମାନେ ଆଉଥରେ କର। ଏଇଟା ହସିଲେ ବି ଅଛି, କାନ୍ଦିଲେ ବି ଅଛି। କେମିତି ଏବେ ସେଟା କରୁଥିଲେ? ବାପା, ବାପା, ବାପାକୁ ମାରନି। ଏବେ କୁହ, ତମେ ହେଇଗଲା ବୋଲି କହିଛ।
ହେଇଗଲ।
ସାର୍, ମୁଁ ଏତେ ଖୁସି ଅଛି ସାର୍। ଆଜମା ଅଛି କି?
ସେମିତି କିଛି ନାହିଁ।
ଚଲ, give me a high five.
ଚलो ଚलो, ଇଆଡ଼େ ବି ଦେଇଦେଇକି ନେକ୍ସଟ ରାଉଣ୍ଡ ଦେଖା।
Thank you sir.
ଚલો,
Thank you sir.
Thank you, see you next.
see you. Very beautiful eyes. Oh,
ଆଖି, smile very nice.
ମୁଁ ବି ହିରୋଇନ ହେବି, ମୁଁ ବି ହିରୋଇନ ହେବି, ମୁଁ ବି ହିରୋଇନ। ୱାଓ, କେତେ ମସ୍ତ ବଡି। ମୁଁ ବି ହିରୋଇନ ହେବି।
କାଣା କହୁଛୁ? ଏତ୍କି ସିଲି କ୍ୱେଶ୍ଚନ୍ ପଚାରବୁ କେଁ? ଆଜ ସଣ୍ଡେ ଅଛି। ଓ ସରି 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 ୟାର, ମୁଁ ତ ପୁରା ପାସରି ଯାଇଥିଲି। Sorry sorry sorry. Okay, by the way, many many happy returns of the day. ଆଜି ଆକ୍ଚୁଆଲି ନାଇଁ ହେଇପାରେ ୟାର। ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମାର ଦେହ ବହୁତ ଖରାପ ଅଛି।
Very honestly saying you, ମୁଁ ବି ହିରୋଇନ ହେବି, ଏଇଟା ଗୋଟେ ଏମିତି କଣ୍ଟେଷ୍ଟ ଯେଥିରେ ଆମେ ସତରେ ହିରୋଇନ ହିଁ ଖୋଜୁଛୁ।
ହଁ ହଁ ସାର୍, ହଁ।
ଆମେ ଅଭିନେତ୍ରୀ ଖୋଜୁନ, ଅଲଗା ଆର୍ଟିଷ୍ଟ ଖୋଜୁନ, ଆମେ ହିରୋଇନ ହିଁ ଖୋଜୁଛୁ।
ନାଇଁ। ହୁଁ।
That's Sarthak ଚ୍ୟାନେଲରେ ଗୋଟେ ସିରିଏଲରେ ମୁଁ ତମକୁ ଦେଖିଥିଲି।
ଆଜ୍ଞା।
କୋଉ ସିରିଏଲ?
କୋଉ ସିରିଏଲ?
ସାର୍ଥକଟା ଗୋଟେ ଏବେ ବି ଦଉଛି ପରୀ, ସେଥିରେ ମୁଁ ଦୀପା କ୍ୟାରେକ୍ଟର କରୁଥିଲି, ପରୀର ସାଙ୍ଗ କ୍ୟାରେକ୍ଟର।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।